ଦେଖ ସାଙ୍ଗମାନେ, ମାନେ ମଣିଷ ଏତେ ବି ପରିସ୍ଥିତିରେ ପଡ଼େ ନା, ସେ ଯାହା ଚାହେଁ ସେ ସବୁ ଓଲଟା ଓଲଟା ହେଇ ଚାଲେ। ମାନେ କ'ଣ, ପିଲା ଥାଆନ୍ତି ପଢ଼ିବାକୁ ଚାହାନ୍ତି, କିନ୍ତୁ ତାଙ୍କ ପାଖରେ ସେତିକି ପରିମାଣରେ ପଇସା ନଥାଏ, ଆଉ ଯେଉଁଟାକି ତାଙ୍କ ସ୍ୱପ୍ନକୁ ସେମାନେ ସାକାର କରିପାରନ୍ତିନି। ସେମାନେ ଚାହୁଁଥିବେ ଆମେ ଏଇ ବୁକ୍ଟା କିଣିକି ପଢ଼ିବା ପାଇଁ, ସେମାନେ ପଢ଼ିପାରୁନଥିବେ। ଲୋକ ଏତେ ଗରିବ ହେଇକି ରହିଛନ୍ତି, ଚାହୁଁଥିବେ ଆମେ ଏଇଟା ପିନ୍ଧିବୁ, ଏଇଟା ନାଇବୁ, ତାଙ୍କ ପାଖରେ ପଇସା ନଥିବ, ସେମାନେ ସେଇଟା ପିନ୍ଧି ପାରୁନଥିବେ। ଦୁନିଆରେ ଏତେ ବି ଗରିବ ଅଛନ୍ତି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଛି, ଯେଉଁ ପିଲାଟା ଚାହୁଁଛି ପଢ଼ିବାକୁ, ତମେ ତାକୁ ପଢ଼ାଅ। କିଛି ନହେଲେ ଆଟଲିଷ୍ଟ ତମେ ଯଦି ଟଙ୍କାଟେ ଦେବ, ଆଉ ଯଦି କିଏ ଟଙ୍କାଟେ ଦେବେ, ଏମିତି ଟଙ୍କା ଟଙ୍କାଟେ ହେଲେ ଓଡ଼ିଶାରେ ଆମ 4 କୋଟି ଲୋକ ରହୁଛନ୍ତି, 4.5 କୋଟି ଲୋକ, 4.5 କୋଟି ଟଙ୍କା ତା ପାଖରେ ହବ, ସେ ଆରାମସେ ଯାହା ଚାହିଁବ ତାହା ପଢ଼ିପାରିବ ଗୋଟେ ଛୁଆ। ଏମିତି ବହୁତ ପିଲା ମୁଁ ଦେଖୁଛି, ଆମର ଏଇଠି ବି ବହୁତ ପିଲା ଅଛନ୍ତି, ଟିକେ ଟିକେ ପିଲାମାନେ ମାନେ ପାଠ ପଢୁନାହାନ୍ତି, ସେମାନେ ବୁଲୁଛନ୍ତି। ବାଇ ଦ we, ସେମାନଙ୍କୁ ତୁମେ ମଣିଷ କର। ସେମାନେ ହେଉଛନ୍ତି ଦେଶର ଗୋଟେ ଗୋଟେ ଭବିଷ୍ୟତ, ଆଗାମୀ ଗୋଟେ ଯୁବପିଢ଼ି ସେମାନେ। ତ ସେମାନେ ଯଦି ଭଲରେ ରହିବେ, ଆମେ ବି ଭଲରେ ରହିବା, ଆମ ଦେଶ ବି ଭଲରେ ଚାଲିବ। ତ ଆମ ଭାରତ ମାତା ପାଇଁ ଆମର ଏତିକି କର୍ତ୍ତବ୍ୟ। ଗୋଟେ ମଣିଷର ମାନ ବିବେକତା ହେଉଛି ସବୁଠୁ ବଡ଼। ଯଦି ସିଏ ତାର ମାନ ବିବେକକୁ ହରେଇ ଦଉଛି, ତାହେଲେ ସିଏ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ତା ଚେହେରା ଯେତେ ଚମକୁଥାଉ, ତା କୋଉଥିରେ ବି ତାକୁ ପଚରାଯିବନି, ଯଦି ତାର କମନ ସେନ୍ସ, ତା ପାଖରେ ବୁଦ୍ଧି ବିବେକ ଜ୍ଞାନ ନାହିଁ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଗାଁରେ ବି, ଯେଉଁ ସହରରେ ବି ବାବୁମାନେ ରହୁଛନ୍ତି କି ବଡ଼ ବଡ଼ ଅଫିସର ମାନେ ରହୁଛନ୍ତି, ତ ସେମାନଙ୍କୁ ମୁଁ କହୁଛି, ତମର ଟିକେ ମାନେ ଗୋଟେ ଗୋଟେ ଟଙ୍କାରେ ଗୋଟେ ଗୋଟେ ପିଲାଙ୍କ ଭବିଷ୍ୟତ ହେଇଯିବ, ତାଙ୍କ ଜୀବନ ବଦଳିଯିବ। ତ ସେମିତି କିଛି ପିଲା ଯଦି ଅଛନ୍ତି, ତାହେଲେ ତୁମେ ସେମାନଙ୍କୁ ହେଲ୍ପ କର। ଆଉ ମୋତେ ବି କହିପାରିବେ ଆପଣ କମେଣ୍ଟରେ, ହଁ କିଏ କେଉଁଠୁ କହୁଛନ୍ତି କି କ'ଣ। ମୁଁ ବି ଯଦି ସେତିକି ସକ୍ଷମ ଥିବି, ମୁଁ ବି ହେଲ୍ପ କରିବି। ଆଉ ଏତିକି ମୁଁ କହୁଛି, ଦୁନିଆ ଆମକୁ ଭଗବାନ ଜନ୍ମ ଦେଇଛନ୍ତି କାହାର ଉପକାରରେ ଆମେ ଆସିବା ପାଇଁ, ନା କି ଆମେ ଅପକାର କରିବା ଲୋକର। ଆମେ ଉପକାରରେ ଆସିଲେ ଆମକୁ ଦେଖିକି 5 ଜଣ ଆଉ କିଛି ଶିଖିବେ ନା ଆମ ପାଖରୁ। ତ ଭଗବାନ ଆମକୁ ପଠେଇଛନ୍ତି ଗୋଟେ ଶ୍ରେଷ୍ଠ ମାନବ କରିକି ଆମେ ଲୋକଙ୍କ ଉପକାର କରିବା ପାଇଁ। ତ ଗୋଟେ ଗୋଟେ ଛୋଟ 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 ପିଲାମାନଙ୍କୁ ନେଇକି, ଯେଉଁମାନେ ସବୁ ଏଇସବୁ ମାନେ ବୁଲୁଛନ୍ତି ଛୋଟ ପିଲାମାନେ, ସେମାନଙ୍କୁ ପାଠ ପଢ଼ାଅ ଆଉ ମଣିଷ କରା ସେମାନଙ୍କୁ। ଆପଣଙ୍କ ପାଖରେ ଏତେ ପଇସା ଅଛି, ପଇସାକୁ ବାଜେ ୱେଷ୍ଟ ଖର୍ଚ୍ଚ କରିକି ନ କରିକି ସେ ପିଲାମାନଙ୍କୁ ଦେଲେ ସେମାନେ ଆହୁରି ପଢ଼ିପାରିବେ, ତାଙ୍କ ପାଖରେ ବୁକ୍ ହେଇପାରିବ, ସେମାନେ ଯେଉଁଟା ଚାହୁଁଛନ୍ତି ସେମାନେ ହେଇପାରିବେ। ମୁଁ ଜାଣିଛି ମିଡିଲ୍ କ୍ଲାସ୍ ପିଲାମାନଙ୍କ ପାଇଁ ଲାଇଫ୍ରେ ବହୁତ ବଡ଼, ମାନେ ତାଙ୍କ ଲାଇଫ୍ରେ ଡ୍ରିମ୍ଟା ଫୁଲଫିଲ୍ କରିବା ପାଇଁ ହୁଏ। ଏମିତି ବି ହୁଏ, କିଛି ପିଲାମାନେ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିପାରନ୍ତିନି, ଘରର ପ୍ରେସରରେ ସେମାନେ ତାଙ୍କ ଡ୍ରିମ୍କୁ ବି ଭୁଲି ଯାଆନ୍ତି। ତ ଛାଡ଼, ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ଯେଉଁ ପିଲାମାନେ ସ୍ୱପ୍ନ ଦେଖିଛନ୍ତି, ମାନେ ଯେଉଁଟା ଆମେ ଚାହିଁବା ଯେ ହଁ ତାର ସ୍ୱପ୍ନଟା ସାକାର ହେଇପାରିବ, ଆମେ ତାକୁ କିଛି ନା କିଛି ତ ଗୋଟେ ହେଲ୍ପ କରିପାରିବା। ତ ସେଇମାନଙ୍କୁ ମୁଁ କହୁଛି, ଯଦି ସେମିତି ପିଲାମାନେ ଅଛନ୍ତି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେମାନଙ୍କୁ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।